ସାମ୍ନାକୁ ଆସିଲା ବିଜେଡିର ହିଡେନ ଏଜେଣ୍ଡା। ନିର୍ବାଚନରେ ଜିତିଲେ ନବୀନ ପଟ୍ଟନାୟକ ହେବେନି ମୁଖ୍ୟମନ୍ତ୍ରୀ। ଷଷ୍ଠ ପାଳିରେ କ୍ଷମତାକୁ ଆସିଲେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ନ ପାରନ୍ତି ନବୀନ। ଯାହା ଆପଣ ଶୁଣିଲେ ତାହା ସତ। ଏକଥା ଆମେ କହୁନାହୁଁ, ଏକଥା ନିଜେ ବିଜେଡି ନେତା ହିଁ କହୁଛନ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଯଦି ନିର୍ବାଚନ ଜିତିବା ପରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ତେବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ବାରମ୍ବାର ବିଭିନ୍ନ ସ୍ଥାନରେ ପାଣ୍ଡିଆନ ବିଜେପିକୁ ଟାର୍ଗେଟ କରି କୁହନ୍ତି ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ହେଲେ ବିଜେଡି ଏସବୁ କଥା କହୁ କହୁ ନିଜେ ବି ଜାଣିନି କି ବିଜେଡିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। କାହିଁକିନା ଯଦି ନିର୍ବାଚନ ଜିତିବେ ତେବେ ନବୀନ ପଟ୍ଟନାୟକ ହେବେନି ମୁଖ୍ୟମନ୍ତ୍ରୀ। ଷଷ୍ଠ ପାଳିରେ କ୍ଷମତାକୁ ଆସିଲେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ନପାରନ୍ତି ନବୀନ ପଟ୍ଟନାୟକ। ପାଣ୍ଡିଆନ ଦମ୍ପତିଙ୍କ ଭିତରୁ ଜଣେ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ବିଜେଡିର ଏଭଳି ହିଡେନ୍ ଏଜେଣ୍ଡାର ପର୍ଦ୍ଦାଫାଶ କରିଛନ୍ତି ବିଜେଡି ନେତା ଗଣେଶ ସାହୁ। ଅର୍ଗସ୍ ନ୍ୟୁଜ୍ର ପ୍ରଶ୍ନକାଳରେ ସେ କହିଛନ୍ତି, ଲୋକମାନେ ତାଙ୍କୁ ଭଗବାନ ଭଳିଆ ପୂଜା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଯଦି ଉତ୍ତରାଧିକାରୀ ଭାବେ ପାଣ୍ଡିଆନ କିମ୍ବା ତାଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକେୟନଙ୍କୁ ମୁଖ୍ୟମନ୍ତ୍ରୀ କରନ୍ତି, ତେବେ ଓଡ଼ିଶା ପାଇଁ ମଙ୍ଗଳ ହେବ ବୋଲି ସେ କହିଛନ୍ତି। ଏବେ ଆପଣ କୁହନ୍ତୁ, ଓଡ଼ିଶା ପାଇଁ କେଉଁଟା ମଙ୍ଗଳ ହେବ କି ନାହିଁ ତାହା ତ 25 ବର୍ଷର ସ୍ଥିର ସରକାରକୁ ଦେଖି ଜାଣିସାରିଲେଣି ଲୋକେ। ଆଉ ମୁଖ୍ୟମନ୍ତ୍ରୀ ହେବା ପାଇଁ କିଏ ସ୍ୱପ୍ନ ଦେଖୁଛି ତାହା ବି ଲୋକେ ଜାଣିଲେଣି। ଲୋକଙ୍କୁ ଭୁଆଁ ବୁଲାଇ ଭୋଟ ହାତେଇବା ପାଇଁ ଚେଷ୍ଟା କରୁଛି ବିଜେଡି। ବାରମ୍ବାର ସଭା ସମିତିରେ ନବୀନ ପଟ୍ଟନାୟକଙ୍କ ନାଁକୁ ନେଇ ନିଜେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ଯାହା ଓଡ଼ିଶାବାସୀ କରାଇ ଦେବେ ନାହିଁ। ଓଡ଼ିଶାବାସୀ ସବୁ ଜାଣିସାରିଲେଣି। ଏଥର ସରକାର ବଦଳିବା ଦରକାର। ଏଠି ଆଉ ଚଳିବ ନାହିଁ ମନମୁଖୀ ଶାସନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।